କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ା ପଞ୍ଚାୟତ ଅନ୍ତର୍ଗତ ଗଙ୍ଗଲଡକା ହରିଜନ ସାହିରେ 15 ପରିବାର ବିଦ୍ୟୁତ୍ ସେବାରୁ ବଞ୍ଚିତ ହେଉଛନ୍ତି। ଗତ 2/5/2026 ତାରିଖ ଦିନ କାଳବୈଶାଖୀ ହେବା ସମୟରେ ବର୍ଷା ଓ ପବନ ହୋଇଥିଲା। ସେଦିନ ସନ୍ଧ୍ୟାରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି। ତେଣୁ ଛିଣ୍ଡି ଯାଇଥିବା ତାରକୁ ମରାମତି ପାଇଁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କେହି ଯାଇନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ମୁଖ୍ୟ ରାସ୍ତା ସାଇଡ୍ରେ ହୋଇଥିଲେ ମଧ୍ୟ କାହାର ନଜର ନାହିଁ। ଏହି ଗ୍ରୀଷ୍ମ ପ୍ରବାହ ସମୟରେ ବିନା ବିଦ୍ୟୁତ୍ ସେବାରେ ରହିବା ବହୁତ କଷ୍ଟକର ହେଉଛି। ଏହି ସାହିର ଲୋକମାନେ ବିଦ୍ୟୁତ୍ ନଥିବାରୁ ହନ୍ତସନ୍ତ ହୋଇ ରହୁଛନ୍ତି। ଫିରିଙ୍ଗିଆ ବିଦ୍ୟୁତ୍ କର୍ମଚାରୀମାନେ ସରକାର ନିର୍ଦ୍ଦେଶକୁ ମାନୁନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ଗଙ୍ଗଲଡକା ହରିଜନ ସାହି ବାସିନ୍ଦା ଅନୁରୋଧ କରିଛନ୍ତି। ଏନେଇ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ବିଦ୍ୟୁତ୍ ବିଭାଗୀୟ ଅଧିକାରୀ କନିଷ୍ଠ ଯନ୍ତ୍ରୀ ପପୁ ଡାକୁଆଙ୍କୁ ପଚାରିବାରୁ ଆଜି ସନ୍ଧ୍ୟା ହେଲାଣି, ଆସନ୍ତାକାଲି ସକାଳେ ଛିଣ୍ଡି ଯାଇଥିବା ତାର ମରାମତି କରାଯିବ ବୋଲି କହିଛନ୍ତି। ଫିରିଙ୍ଗିଆରୁ ରାଜକୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।